ନମସ୍କାର, ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। କଳାହାଣ୍ଡି କେସିଙ୍ଗାରୁ ରାଜଧାନୀ ଭୁବନେଶ୍ୱର, ଆଉ ତାପରେ ସିଧା ପାୱାର କରିଡର ଲିଙ୍କ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ସାମ୍ନାକୁ ଆସିଛି ଅନେକ ରୋଚକ ତଥ୍ୟ। କେତେବେଳେ ନେତାଙ୍କୁ ଅର୍ଚ୍ଚନା ଯୁବତୀ ଯୋଗାଉଥିଲେ ତ ଆଉ କେତେବେଳେ ନେତାଙ୍କୁ କରୁଥିଲେ ବ୍ଲାକମେଲ। ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠାଇ ଅର୍ଚ୍ଚନା ପ୍ରଥମେ ସମ୍ପର୍କକୁ ଅତି ନିବିଡ଼ କରୁଥିଲେ, ଏହାପରେ ତାଙ୍କ ମାୟାଜାଲରେ ଫସାଇ କରୁଥିଲେ ବ୍ଲାକମେଲିଂ। ନେତା, ମନ୍ତ୍ରୀ ଏବଂ ବ୍ୟବସାୟୀଙ୍କୁ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ଦେଖାଇ କରୁଥିଲେ ବ୍ଲାକମେଲ। ଗତ 5 ବର୍ଷ ମଧ୍ୟରେ ଅର୍ଚ୍ଚନା ନାଗଙ୍କ ପତିଆରା ପାୱାର କରିଡରରେ ମଧ୍ୟ ଦେଖିବା ପାଇଁ ମିଳିଛି। ଏହାକୁ ନେଇ ଆଜିର ଆଲୋଚନା, ପାୱାର କରିଡରରେ ପତିଆରା, ପୋଲିସ କରିବ କ'ଣ? ଅର୍ଚ୍ଚନା ନାଗ, ଘର କଳାହାଣ୍ଡି, ମୟୂରଭଞ୍ଜରେ ବିବାହ, ଭୁବନେଶ୍ୱରରେ କାରନାମା। ଅନେକ ପ୍ରତିଷ୍ଠିତ ଧନଶାଳୀ ତଥା ବିତ୍ତଶାଳୀ ଏବଂ ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ। ତା ସହିତ ଅର୍ଚ୍ଚନାଙ୍କ ପେଡ଼ି ଖୋଲିବା ପରେ ବର୍ତ୍ତମାନ ଜଣାପଡ଼ୁଛି ଅର୍ଚ୍ଚନାଙ୍କ ପାଖରେ ଆଲିସାନ କୋଠା, ତା ସହିତ ଆଖିଖୋସା ସମ୍ପତ୍ତି, ନାମୀ ଦାମୀ କାର୍ ଏବଂ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କର ଥିଲା ରଙ୍ଗୀନ ଯୋଜନା। Aditya Prestige Private Limited, Aditya Villa Production ଏବଂ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ୍ ଲିମିଟେଡ୍, ଏହି ତିନିଟି କମ୍ପାନୀର ନିର୍ଦ୍ଦେଶକ ଥିଲେ ଅର୍ଚ୍ଚନା। ତା ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟରେ ପାଦ ଥାପିବା ପାଇଁ ତାଙ୍କର ବର୍ତ୍ତମାନ ଯୋଜନା ଚାଲିଥିଲା। ଏବଂ ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଅକ୍ଷୟ ପରିଜା ଏକ ମାମଲା ଦେଇଥିଲେ ବା ପୋଲିସରେ ଏକ ମାମଲା କରିଥିଲେ କି ତାଙ୍କୁ ବ୍ଲାକମେଲ୍ କରାଯାଉଛି ଏବଂ ସେ ସମୟରେ ମଧ୍ୟ ଜଣେ ଯୁବତୀ ସାମ୍ନାକୁ ଆସିଥିଲେ ଏବଂ ଯୁବତୀ ଜଣକ ତାଙ୍କ ସହିତ ଦୁଷ୍କର୍ମ କରାଯାଉଥିବା କଥା ବା ଅଭିନୟରେ ସୁଯୋଗ ଦେବା ପାଇଁ କହି ତାଙ୍କ ସହିତ ଦୁଷ୍କର୍ମ କରାଯିବା କଥା, ଖରାପ କାର୍ଯ୍ୟ କରାଯାଉଥିବା କଥା ଅଭିଯୋଗ ଆଣିଥିଲେ ଏବଂ ସେ ସମୟରେ ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ସେହି ଏତଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଶେଷରେ ବାହାରିଲେ ଅର୍ଚ୍ଚନା ନାଗ। ଏବଂ ଅର୍ଚ୍ଚନା ନାଗ ଯେତେବେଳେ ସାମ୍ନାକୁ ଆସିଲେ, ସମସ୍ତେ ସ୍ତବ୍ଧ। ଅର୍ଥାତ୍ ଲମ୍ବା 5 ବର୍ଷ ଧରି ଅର୍ଚ୍ଚନା ନାଗ କିଭଳି ନିଜର ପତିଆରା ଜମେଇଥିଲେ, ସବୁକିଛି ସାମ୍ନାକୁ ଆସିଗଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଥାନା ଅଧିକାରୀ ଅର୍ଚ୍ଚନା ନାଗଙ୍କ ମାମଲାର ତଦନ୍ତ କରୁଥିଲେ, ବର୍ତ୍ତମାନ ସେ ନାହାନ୍ତି ସାମ୍ନାରେ। ସେ ଛୁଟିରେ ଯାଇଛନ୍ତି ନା ତାଙ୍କର ବଦଳି କରାଗଲା ନା ସେ କୁଆଡ଼େ ଯାଇଛନ୍ତି, ସେ ଖବର କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, ଏତେ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ସହିତ ଯେହେତୁ ଅର୍ଚ୍ଚନାଙ୍କର ସମ୍ପର୍କ ରହିଥିଲା, ପୋଲିସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ କି? ପୋଲିସ ପାଖରେ ଆହ୍ୱାନ ମଧ୍ୟ ବଢ଼ିବ କି? କାରଣ ଉଚିତ ବିହିତ ତଦନ୍ତ ବା ନିରପେକ୍ଷ ତଦନ୍ତ କରିବା ପୋଲିସ ପକ୍ଷେ କେତେ ଦୂର ସମ୍ଭବ ହେବ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ରହୁଛନ୍ତି, ସେଭଳି ସାମାଜିକ କର୍ମୀ ଡକ୍ଟର ପ୍ରିୟଙ୍କା କର ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଅର୍ଚ୍ଚନା ପଛର ରହସ୍ୟ ଭେଦ ସମ୍ଭବ କି? ପୋଲିସ ପାଖରେ ବର୍ତ୍ତମାନ ଆହ୍ୱାନ କ'ଣ ସବୁ ଅଛି?
ଏଇଟା ଗୋଟେ ଆପଣ ଆମେ ତାକୁ ଯେତେ ବଡ଼ ଯେତେ ଜୋରରେ ସେଟାକୁ ଆଲୋଚନା କରୁଛେ, ଯେତେ ଜୋରରେ ଏଟା ପର୍ଯ୍ୟାଲୋଚନା କରାଯାଉଛି, ଘଟଣାଟି ଏତେ ବଡ଼ ଜିନିଷ କିଛି ନୁହେଁ। ଏଇଟା ଗୋଟେ ସାଧାରଣ ଘଟଣାଟେ। ଆପଣମାନେ ଯେତେ ଜୋରେ ଆଲୋଚନା ଆମେ ପର୍ଯ୍ୟାଲୋଚନା କରୁଛେ, ଘଟଣାଟି ସେତେ ବଡ଼ ନୁହେଁ। ଘଟଣାଟି ହେଉଛି ସିମ୍ପଲ ଭାବରେ ସିଏ ଗୋଟେ କିଛି ନିଜେ ବ୍ୟବହାର ହେଉଥିଲେ ଏବଂ କିଛି ମହିଳାଙ୍କୁ ବ୍ୟବହାର କରି କିଛି ପ୍ରତିଷ୍ଠିତ ଲୋକମାନଙ୍କୁ ତାଙ୍କର ଯୋଉଟା କୁହାଯିବ କ'ଣ, ଦେହର ଭୋକଟାକୁ ସେ ମେଣ୍ଟଉଥିଲେ। ଏଇଟା କୋଉ ଆବାହମାନ କାଳରୁ ଅଛି, ଆଜି ଅଛି, ଆଉ ଆଗକୁ ମଧ୍ୟ ରହିବ। ଇଏ ଗୋଟିଏ ଜିନିଷଟାକୁ ଧରି ପକେଇଲେ ଯେ ରାଜଧାନୀରୁ ଏଇଭଳିଆ ଜିନିଷ ବନ୍ଦ ହେଇଯିବ, ଏଇଟା ପୁରା ଗୋଟେ ସମ୍ପୂର୍ଣ୍ଣ ଭୁଲ ଜିନିଷଟେ। ଆ ପୂର୍ବରୁ ଅନେକ ବ୍ରଥେଲ କୁ ରେଡ୍ କରାଯାଇଛି, ଧରାଯାଇଛି, ପୁଣି ଯଥା ପୂର୍ବମ ତଥା ପୂର୍ବମ ସେଟା ବନ୍ଦ ହେଇଯାଇଛି। ବନ୍ଦ ହେବାର କୌଣସି ଚାନ୍ସେସ୍ ନାହିଁ। ଏଠି ଗୋଟିଏ ଜିନିଷ ତାଙ୍କର ଭୁଲ ହେଲା ଯେ 5 ଟଙ୍କାର ଜାଗାଟା ସେ 500 ଟଙ୍କା ଲୋକଙ୍କଠୁ ଡିମାଣ୍ଡ କଲେ, ବ୍ଲାକମେଲିଂ କଲେ, ଯୋଉଥିପାଇଁ ତାଙ୍କର ଯୋଉ କଳା ସାମ୍ରାଜ୍ୟଟା ଯୋଉ ପରିମାଣରେ ହଠାତ୍ ହୁ ହୁ ହେଇ ବୃଦ୍ଧି ପାଇଥିଲା, ସେଇଭଳି ଭାବରେ ଡ୍ୟାମେଜ ହେଇଗଲା। ଏବଂ ସିଏ ୟା ପରେ ମଧ୍ୟ ଯଦି ସେ ଜାମିନ, ମୋ ପାଖେ ଯାହା ଖବର ଅଛି, ସେ ଜାମିନ ଆବେଦନ କରିଛନ୍ତି। ଜାମିନ ପାଇବାଟା ଗୋଟେ ଆକ୍ୟୁଜର ରାଇଟ୍, ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଯେତେବେଳେ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଦିଟା ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖେ। ଗୋଟେ ଲୋକ ଆମେ ସମସ୍ତେ କହୁଛେ ସେ ଜେଲକୁ ପଳେଇଲା, ସେ ଜେଲକୁ ଯାଇନାହାନ୍ତି, ସେ ଯାଇଛନ୍ତି ଜୁଡିସିଆଲ କଷ୍ଟଡିକୁ। ଯେତେବେଳେ ଗୋଟେ ଲୋକକୁ କନଭିକ୍ସନ କରିଦିଏ, ଦଣ୍ଡବିଧାନ ଘୋଷଣା କରିଦିଏ, ସେତେବେଳେ ତାକୁ କୁହାଯାଏ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା, ଅର୍ଥାତ୍ ତାକୁ ଜେଲ ହେଇଗଲା।
ବିଚାର ବିଭାଗୀୟ ହାଜତରେ ଅଛନ୍ତି।
ସେ ଜେଲକୁ ପଳେଇଲା ଏତିକି ବର୍ଷ ପାଇଁ, ଗୋଟେ ଟାଇମ ପିରିୟଡ଼ ଫିକ୍ସ କରାଗଲା କିମ୍ବା ଲାଇଫ କରିଦିଆଗଲା।
ଆଉ ଯଦି ଗୋଟେ ଜିନିଷ ଦେଖିବେ, ଗୋଟେ ଇନସିଡେଣ୍ଟଟେ ଘଟିଲା, ଗୋଟେ କ୍ରାଇମଟେ ଘଟିଲା, ସେଠି ପୋଲିସ ଇନଭେଷ୍ଟିଗେଟିଂ ଅଫିସର କାମ ହେଉଛି ସେ ଇନଭେଷ୍ଟିଗେସନ କଲା, ଅମକ ଲୋକ ଆକ୍ୟୁଜ ବୋଲି ତାକୁ ଧରିଲା, ଧରିକି ନେଇକି ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖେ ପ୍ରଡକ୍ସନ ଦେଲା, ମାଜିଷ୍ଟ୍ରେଟ ତାକୁ ଜୁଡ଼ିସିଆଲ କଷ୍ଟଡିକି ପଠେଇଦେଲେ। କ'ଣ ପାଇଁ ଯଦି ଜୁଡ଼ିସିଆଲ କଷ୍ଟଡିକି ଆପଣ ପଠେଇଲେ, ଯଦି ଆପଣ ଦେଖିବେ ସେଠି ଗୋଟିଏ ଜିନିଷ ଆପଣଙ୍କୁ ମୁଁ କହି ରଖେ, ଜୁଡ଼ିସିଆଲ କଷ୍ଟଡିକି ସେଇ ଲୋକଙ୍କୁ ପଠାଯାଏ ଯେଉଁମାନେ ପ୍ରମାଣ ନଷ୍ଟ କରିପାରିବେ ନାହିଁ, ତାଙ୍କ ଉପରେ ଆଟାକ୍ ହେବାର ସମ୍ଭାବନା ଅଛି, ତାଙ୍କୁ ଲୋକ ଆଟାକ୍ କରିଦେଇକି ତାକୁ ଶେଷ କରିଦେବେ, ସିଏ ବି ଗୋଟେ ଭୟ ରୂପ ଥାଏ ଏବଂ ଅନେକ ଜାଗାରେ ସିଏ ମଧ୍ୟ କୁଆଡ଼େ ଆବସ୍କଣ୍ଡିଂ କରିଯିବେ। ଏଇଭଳି କିଛି ଜିନିଷକୁ ଦେଖିକି ତାକୁ ଜୁଡ଼ିସିଆଲ କଷ୍ଟଡିକି ପଠାଯାଏ, ଯୋଉଟା ସେ ଆଜି ବେଲ୍ ମଧ୍ୟ ଆବେଦନ କରିଛନ୍ତି ବୋଲି ମୋ ପାଖେ ଯାହା ଖବର ରହିଛି, ସେ ବେଲ୍ଟାକୁ ମଧ୍ୟ ମୁଭ୍ କରିଛନ୍ତି, ସେମାନେ ମଧ୍ୟ ବେଲ୍ ପାଇବେ।
ମୁଁ ଆଇନଗତ ଦିଗ କ'ଣ ହୋଇପାରେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ପ୍ରିୟଙ୍କା କର, ଭୁଲ କାହାର? ଅର୍ଚ୍ଚନା ତ ଯାହା କରୁଥିଲେ କରୁଥିଲେ, ଅର୍ଚ୍ଚନାଙ୍କ କ୍ଷେତ୍ରରେ ଯିଏମାନେ ସାମିଲ ହେଉଥିଲେ ବା ଯିଏମାନେ ଗ୍ରାହକ ଥିଲେ, ଏବଂ ଏତେ ବର୍ଷ ହେଲା ପୋଲିସ କରୁଥିଲା କ'ଣ? 5 ବର୍ଷ ଧରି ଗୋଟେ ସାମ୍ରାଜ୍ୟ ବା ଏଇଭଳି କଳା କାରନାମା ଅର୍ଚ୍ଚନା ଚଲେଇ ଆସୁଥିଲେ, ପୋଲିସ ପହଞ୍ଚି ପାରୁନଥିଲା, ହଠାତ୍ କେମିତି ପହଞ୍ଚିଗଲା? ଏ ତମାମ ଦିଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଇ ମାମଲା ଯିବ କେଉଁ ଆଡ଼େ?
ସେମିତି ଆମେ କହିପାରିବାନି ଯେ ବର୍ତ୍ତମାନ ପୋଲିସ ଜାଣିନଥିଲା କି ପୋଲିସ ଜାଣିପାରୁନଥିଲା। ସମସ୍ତେ ସବୁ ଜିନିଷ ଜାଣିପାରୁଛନ୍ତି। ଏଇଠି ବର୍ତ୍ତମାନ ଏମିତି ହଉଛି ଯେମିତି ଆମେ ଆମର ବିଲେଇ ଗଳି ଯାଉଛି କିନ୍ତୁ ହାତୀ ଯିବାକୁ ରାସ୍ତା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୟ ପରିଜା ଯୋଉ ତାଙ୍କର ଯୋଉ କେସଟା ଯୋଉ ଦେଇଥିଲେ, ସେ ଦେଲା ପରେ ସାଇଲେନ୍ସ ରହିଲା ନା ସେ ଦେଲା ପରେ ସେ ତାଙ୍କର ଭଏସ ଟାକୁ ଆହୁରି ବଢେଇଥିଲେ କି ବଢେଇ ନଥିଲେ? କଣ ପାଇଁ ନା ଯଦି ଜଣେ ଧରା ପଡିବ, ତା ପଛ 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 ସବୁ ପେଡି ଖୋଲିଯିବ। ଏଇଟା ଖାଲି ହ୍ୟୁ ଆଣ୍ଡ କ୍ରାଏ ର ମେଥଡ ଚାଲିଛି। ଯେମିତି ଖାଲି ସମସ୍ତେ କହୁଛନ୍ତି ଆମେ ପୀଡିତ, ଆମେ ପୀଡିତ, ଆମେ ପୀଡିତ, ଆମେ ବ୍ଲାକମେଲିଂ ହେଲୁ, ଆମକୁ ବ୍ଲାକମେଲିଂ କରାଗଲା, ଆମକୁ ପଇସା ରୋଜଗାର କରି ଆମକୁ ପଇସା ମଗାଗଲା କି ଯାହା କରାଗଲା। ଏଇଟା କୋଉ ମାନେ କେହି ବି ନାହାନ୍ତି ଯିଏ କି ଅଣ୍ଡର 18 ଇୟର୍ସ ଅଛନ୍ତି। ଯୋଉମାନେ ପୀଡିତ ସେଇମାନେ କଣ ଏମାନଙ୍କ ଭିତରେ କିଏ ବି ଅଛନ୍ତି ଯୋଉମାନେ ମାନେ ନାବାଳକ, ଯୋଉମାନେ ସାବାଳକ ନୁହନ୍ତି? ସମସ୍ତେ ବହୁତ ଭଲ ଭଲ ଆଭିଜାତ୍ୟ ଲୋକ, ସମସ୍ତେ ବହୁତ ଭଲ ଭଲ ମାନେ ସ୍ଥାନରେ ପ୍ରତିଷ୍ଠିତ ଲୋକ। ଯୋଉମାନେ ଯଦି କୌଣସି ସାଧାରଣ ଲୋକକୁ ଏମିତି ଲୋକମାନେ କେବେ ବି ଟାର୍ଗେଟ କରନ୍ତିନି। ସବୁବେଳେ ସେମାନେ ବ୍ଲାକମେଲ ସେ ଟାର୍ଗେଟ କରିବେ ଗୋଟେ ପ୍ରତିଷ୍ଠିତ ଲୋକକୁ, ଯାହା ପାଖରୁ ସେ କିଛିଟା ରୋଜଗାର କରିପାରିବ। ବର୍ତ୍ତମାନ କଥା ପଡିଛି, ସେମାନେ କଣ ଏତେ ଛୋଟ ପିଲା ଥିଲେ? ସେମାନେ କଣ କ୍ଷୀର ପିଉଥିଲେ, ଜାଣିପାରୁନଥିଲେ କି ଯେ ଆମେ ଏଇ ଜାଗାକୁ ଗଲେ ଏମିତି ହବ କି ସେଇ ଜାଗାକୁ ଗଲେ ସେମିତି ହବ? ଏ କାର୍ଯ୍ୟକ୍ରମ ବହୁତ ଦିନ ହେଲା ଚାଲି ଆସୁଥିଲା। ଯେତେ ପର୍ଯ୍ୟନ୍ତ ଯେତେ ଲୋକଲୋଚନକୁ ଯେତେବେଳେ ଆସିଲା, ସେତେବେଳେ ଦୋଷୀ କିଏ ହେଲା ନା ଝିଅଟି ଦୋଷୀ ହେଲା। ନୋ ଡାଉଟ ଝିଅଟି ଦୋଷୀ, ରଚନା ନାଗ ଇଜ ଦୋଷୀ, ସେଇଟା ଡାଉଟ ନାହିଁ। ସେ ତାଙ୍କ କାମ, ସିଏ ତାଙ୍କ ପେସା କରି ଆସିଲେ, ସେଇଟା that is here profession. ସେ ତାଙ୍କ ପ୍ରଫେସନକୁ ତାଙ୍କର ବାନ୍ଧି ଆସିଥିଲେ 5 ବର୍ଷ 10 ବର୍ଷ। ଆଜି ଧରା ପଡିଲା ବୋଲି ଆମେ କହୁଛୁ 5 ବର୍ଷ। କେହି ଜାଣିছে ସେ ଆଗରୁ 10 ବର୍ଷ ହେଲା ବି ଏଇ କାମ କରି ଆସୁଥିଲେ, କିନ୍ତୁ ଆମେ ଆଜି ଧରା ପଡିଲା କି ଲୋକଲୋଚନକୁ ଆସିଲା ବୋଲି କୁହାହଉଛି ନା ସେ ଏମିତି କଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଖୋଲତାଡ଼ ଯୋଡି ଆରମ୍ଭ କରାଯିବ, ଯଦି ହେଲା, ଏମିତି ବହୁତ କେସ୍ ଅଛି ଆମର, ଯୋଉ ଅଶୋକନଗର ଯୋଉ ହୋଟେଲ କେସ୍ ଥିଲା ଆମର, ଆଲବୋ, ବିଭିନ୍ନ ପ୍ରକାର କେସ୍ ଅଛି। ସବୁ କେସ୍ ଆଗକୁ ପଦାକୁ ଆସୁଛି। ତାପରେ ପୁଣି କିଛି ଦିନ ପରେ ବହୁତ ପ୍ରତିଷ୍ଠା ଲୋକଙ୍କର ତାଙ୍କର ହାତ ତାଙ୍କର ପାହାଚରେ ପହଞ୍ଚିଲା ପରେ ଲାଷ୍ଟରେ କଣ ହେଇଯାଉଛି, ଯୋଉ କୁହନ୍ତି ହାତୀକୁ ଆମେ ପାହାଡ ଖୋଳୁ ଖୋଳୁ ବାହାରିବେ ମୂଷା ବାହାରିଲା ଭଳିଆ ବାହାରୁଛି।
ବିଲକୁଲ, ଏଇ ମାମଲାରେ ଯେହେତୁ ପ୍ରତିଷ୍ଠିତ ଏବଂ ପ୍ରଭାବଶାଳୀ ଲୋକଙ୍କର ହାତ ରହୁଛି ବା ସେମାନଙ୍କର ମଧ୍ୟ ସମ୍ପର୍କ ଥିଲା ଅର୍ଚ୍ଚନାଙ୍କ ସହିତ, ସେଥିପାଇଁ ଅନେକ ଦ୍ୱନ୍ଦ୍ୱ ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଯଦି ଏଇ ମାମଲାର ତଦନ୍ତ ଚାଲେ, ଅର୍ଚ୍ଚନା କାହା କାହାକୁ ବ୍ଲାକମେଲ କରିଥିଲେ, କ'ଣ ସବୁ ଭିଡ଼ିଓ ଅଛି ଅର୍ଚ୍ଚନାଙ୍କ ପାଖରେ, କେଉଁମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା, ବାସ୍ତବରେ ଯଦି ତଦନ୍ତ ହୁଏ ତାହେଲେ ବହୁତ ଲୋକଙ୍କର ମୁଖା ଖୋଲିଯିବ। ସେ ଦୃଷ୍ଟିକୋଣରୁ ସନ୍ଦେହ ଆସୁଛି, ପୋଲିସ ବାସ୍ତବରେ ସବୁକିଛି ସତ ସାମ୍ନାକୁ ଆଣିପାରିବ କି? ଦଣ୍ଡବିଧାନ ତ ପର କଥା।
ପୋଲିସ ଅଫିସର, ଇନଭେଷ୍ଟିଗେଟିଂ ଅଫିସର ଯେତେବେଳେ ଚାହିଁବେ, ନିଶ୍ଚିତ ଭାବରେ ପୋଲିସର ଏଇ ଯେଉଁ କାର୍ଯ୍ୟ, ବର୍ତ୍ତମାନ ଯେଉଁ କାର୍ଯ୍ୟଟି କଲେ, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ। ଆପଣମାନେ ସବୁବେଳେ ଯେ ପୋଲିସ ସବୁ ଜାଗାରେ କରପସନ କରେ, ସବୁ ଜାଗାରେ କରପ୍ଟ ହେଇକି ରହେ, ସେଇଟା ଭୁଲ ଜିନିଷ। ଏଇଟା ନିଶ୍ଚିତ ଭାବରେ ଏଇଟାକୁ ଆମେ ଏଇଟାକୁ ଗୋଟେ ପ୍ରଶଂସା ଯୋଗ୍ୟ, ତାଙ୍କୁ ପ୍ରଶଂସା କରିବା ଦରକାର।
ବିଲକୁଲ ସାର୍, ପ୍ରଶଂସା କରୁଛେ, କିନ୍ତୁ 5 ବର୍ଷ ଲାଗିଗଲା, ପୋଲିସର ଗୁଇନ୍ଦା ଠିକ ନାହିଁ କି? ପୋଲିସ ପାଖରେ ସୂତ୍ର ଠିକ ନାହିଁ କି?
ମୁଁ ସେ କଥା କହୁନି। ଆସନ୍ତୁ, ଗୋଟେ ଜାଗାରେ ଯେତେବେଳେ କ୍ରାଇମ ହେଉଛି, ଆପଣ ଗୋଟେ କ୍ଲିୟର ଜିନିଷଟା ବୁଝଉଛି ଏଠି, ଯୋଉଟାକି ପବ୍ଲିକ ମାନେ ମଧ୍ୟ କହୁଛନ୍ତି, ଯୋଉଟା ମ୍ୟାଡାମ ବି ଯୋଉଟା କହିଲେ ଯେ ସିଏ କିଛି ଭୁଲ କରିନାହାନ୍ତି। ସିଏ ସେତେବେଳେ ପର୍ଯ୍ୟନ୍ତ ଭୁଲ କରିନାହାନ୍ତି ଯେତେ ପର୍ଯ୍ୟନ୍ତ ମୌଜା କରୁଥିଲେ। ସେତେବେଳେ ତାଙ୍କର ଭୁଲ ଆସିଲା ଯେତେବେଳେ ବ୍ଲାକମେଲିଂ କରିବା ଆରମ୍ଭ କଲେ। ବ୍ଲାକମେଲିଂ କରିବା ଗୋଟେ ଅଫେନ୍ସ। ଗୋଟେ ଲୋକକୁ ତାକୁ ଆପଣ ଡାକିବେ, ତାକୁ ଟ୍ରାପ୍ କରିବେ, ହନି ଟ୍ରାପ୍ରେ ଭର୍ତ୍ତି କରିବେ, ତାକୁ ନେଇକି ତା ସାଙ୍ଗେ ମୌଜା କରିବେ, ତାର ବ୍ଲୁ ଫିଲ୍ମଟାକୁ ସୁଟିଂ କରିବେ, ପର ମୁହୂର୍ତ୍ତରେ ତାକୁ କମିଟ୍ କରି ସୁଇସାଇଡ୍ କରିବା ପାଇଁ ମଧ୍ୟ ଧମକ ଦେବେ। ଅନେକ ଜାଗାରେ ଗୋଟେ ଲୋକ, ଆପଣ ଦେଖନ୍ତୁ, ଯେ ଅନେକ ଜାଗାରେ ଏଇଭଳି ଘଟଣାରେ ଯେଉଁମାନେ ପଇସା ଦେଇପାରୁନାହାନ୍ତି, ସମାଜରେ ପ୍ରତିଷ୍ଠାକୁ ହାମ୍ପର କରିବ ବୋଲି ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବେ ନାହିଁ। ଆପଣ ଗୋଟେ ଛୋଟିଆ ଜିନିଷ ମୁଁ ଏଠି ଏକ୍ଜାମ୍ପଲଟେ ଦେଉଛି। ଆଜି ଯଦି ଏଇ ଯେଉଁ ଜିନିଷଟା ଘଟୁଛି, ଆପଣ ତାର ରିଜିନଟା ହେଉଛି ମିଡ଼ିଆ ଏବଂ ପୋଲିସ। ଆପଣ ଯେତେବେଳେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଲୋକ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ଇଏ ଯେଉଁ ବ୍ଲାକମେଲିଂ କଥାଟା ମୁଁ ଆସୁଛି ଆପଣଙ୍କୁ, ଏଇ ଯେଉଁ ପର୍ଟିକୁଲାର ଏ ଜିନିଷଟା କାହିଁକି ଘଟୁଛି, ଲୋକମାନେ କାହିଁକି ଡରିକି ପଇସା ଦେଉଛନ୍ତି, ତାର ରିଜିନ୍ ହେଉଛି ପୋଲିସ ଏବଂ ମିଡ଼ିଆ। ଯେତେବେଳେ ଆପଣଙ୍କର 497ଟା ଲିଗାଲ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଜଣେ ବିବାହିତ ପୁରୁଷ ଜଣେ ଅବିବାହିତ କିମ୍ବା ବିବାହିତ ମହିଳାଙ୍କ ସହିତ ଦୁଇ ଜଣ ଯାକ କନସେଣ୍ଟର ରିଲେସନସିପ୍ ରଖିଲେ, that not amounting as rape, that is also not a offence in our country ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଏଠି ଯେତେବେଳେ ସେମାନଙ୍କ ଭିତରେ ରିଲେସନସିପ୍ ରହିଲା, ସେକ୍ସୁଆଲ ରିଲେସନସିପ୍ ରହିଲା, ତାକୁ ଗୋଟେ ଭିଡ଼ିଓ ତିଆରି କରିବା, that is a offence, ଯୋଉଟା 66A ଆପଣ IT ଆକ୍ଟରେ ଯୋଉ ଗଲା। ଏବଂ ଦ୍ୱିତୀୟ ଜିନିଷ ତାଙ୍କୁ ବ୍ଲାକମେଲିଂ କରିବା, ଯୋଉଟା 384, 385, 386, 387, 389 ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁସଲି ରହିଲା ଅଫେନ୍ସ ଗୁଡ଼ାକ, ଯୋଉଗୁଡ଼ାକ ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ଜଣକୁ ଆପଣ ବ୍ଲାକମେଲିଂ କରୁଛନ୍ତି, ପଇସା ପ୍ରେସରାଇଜ କରୁଛନ୍ତି, ତତେ ଏଇ ଜିନିଷଟା ଯଦି ନ ଦେଖିବୁ ତୋର ମିଡ଼ିଆରେ ତୋର ନାଁ, ଗାଁ, ଠିକଣା, ଫଟୋଗ୍ରାଫ ପର୍ଦ୍ଦାଫାଶ ହେଇଯିବ। ମୁଁ ଏଠି କ୍ଲିୟର ଜିନିଷଟା କହି ରଖେ, ଯୋଉ ଟେକ୍ନିକାଲ ଗ୍ରାଉଣ୍ଡଟା ହେଲା ମାନ୍ୟବର ସୁପ୍ରିମକୋର୍ଟ 80ରେ 80 ସୁପ୍ରିମକୋର୍ଟ କହିଲେ, ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। ଏଠି ଯେମିତି ଦେଖନ୍ତୁ, ଯେତେବେଳେ ଗୋଟେ ଝିଅଟେ ଏଫଆଇଆରଟେ ଫାଇଲ୍ କରୁଛି 376(2)(n) ରେ, ଅର୍ଥାତ୍ ରେପ୍ର ଆଲିଗେସନ ଆଣୁଛି, ଯେତେବେଳେ ଏଇ ବ୍ଲୁ ଫିଲ୍ମ ଏଇଗୁଡ଼ାକ ସବୁ ଆଲିଗେସନ ଆଣୁଛି ୱିଥ୍ ଏଭିଡେନ୍ସ, ପୋଲିସ କ'ଣ କରୁଛି? ବର୍ତ୍ତମାନ ଆପଣ ଦେଖିବେ ପୋଲିସର କୌଣସି ରାଇଟ୍ସ ନାହିଁ ପ୍ରେସମିଟ୍ ମଧ୍ୟ ଆରେଞ୍ଜମେଣ୍ଟ କରିବା ପାଇଁ, କୌଣସି ଲରେ ସେଭଳିଆ ଲେଖାଯାଇନି। ପୋଲିସ ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ଥାନା ଭିତରେ ମଧ୍ୟ ଆପଣ ଦେଖିବେ ଲାଇଭ୍ ଟେଲିକାଷ୍ଟ କରାଗଲାଣି। ଏଠି ଯେଉଁ ପୁଅ ପିଲାଟା ନାଁରେ ଏଫଆଇଆରଟା ହେଉଛି, ଆଲିଗେସନ ହେଉଛି, ତାକୁ ଗଣମାଧ୍ୟମ ମାନେ ନିଜର ଫାଇଦା ହାସଲ କରିବା ପାଇଁ ତାକୁ ପୁରା ଘୁର ଘୁର କରି ଦେଖେଇବା ଆରମ୍ଭ କରିଛନ୍ତି। ଏଇ ଯେଉଁ ମିଡ଼ିଆ ଟ୍ରାଏଲଟା ଯଦି ବନ୍ଦ ହେଇଯିବ, ନିଶ୍ଚିତ ଭାବରେ କୌଣସି ଲୋକ ଏଇ ବ୍ଲାକମେଲିଂର ଆଉ ଶିକାର ହେବେ ନାହିଁ। କେବଳ ମିଡ଼ିଆ ଟ୍ରାଏଲକୁ ଡରି, ନିଜର ମାନ ସମ୍ମାନ, ପରିଚୟ, ଇଜ୍ଜତ ମହତକୁ ଡରି ସେମାନେ ବାଧ୍ୟ ହେଇକି ତାକୁ ପଇସା ପତ୍ର
ଏ କଥା ତ କହିଲେ ପରବର୍ତ୍ତୀ ସମୟ, କିନ୍ତୁ ଯାହାର ଏତେ ପ୍ରତିଷ୍ଠା ଅଛି, ଏତେ ମାନ ମର୍ଯ୍ୟାଦା ଯାହାର ରହିଛି, ସେ ଏଭଳି କାମ କାହିଁକି କରିବ? ପୁଅ, ଝିଅ, ସ୍ୱାମୀ, ତା ସ୍ତ୍ରୀ ଘରେ ଅନ୍ଧାରରେ।
ଯେତେବେଳେ ପ୍ରକୃତି ମିଶ୍ରଙ୍କର କେସ୍ ମୁଁ କରୁଥିଲି, ସେତେବେଳେ ଅନେକ ଲୋକ, ଏଇ ଭଦ୍ର ସମାଜର ଅନେକ ଭଦ୍ର ଖୋଳପା ମୁଖା ଲୋକମାନେ ମୋତେ ଶୋଧିବା ଆରମ୍ଭ କଲେ, ସିଏ ଜଣେ ଖରାପ ଲୋକ। ଆଜି ଏଇ ଯୋଉ ଭଦ୍ର ଲୋକମାନେ ଯେଉଁମାନେ ଲୁଚିଛନ୍ତି, ଆଜି ଯେଉଁମାନେ କହୁଛନ୍ତି ଆମେ ବ୍ଲାକମେଲର ଶିକାର ହେଇଥିଲୁ, ସେମାନେ କ'ଣ କରିବାକୁ ଯାଇଥିଲେ ସେଠିକି?
ଏ ତ ହେଉଛି ବଡ଼ ପ୍ରଶ୍ନ ସାର୍। ଆମେ ହାତ ଗଣତି କିଛି ଜଣଙ୍କ ନାଁ ଜାଣିପାରୁଛେ, କିନ୍ତୁ ସାମ୍ନାକୁ ଆଣିପାରୁନେ ବାସ୍ତବରେ କିଏ ମାନେ ବ୍ଲାକମେଲର ଶିକାର ହେଇଥିଲେ, କିଏ ମାନେ ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ରଖିଥିଲେ। ସେଥିପାଇଁ ଯଦି ପୋଲିସ ବାସ୍ତବରେ ଏକ ନିରପେକ୍ଷ ଏବଂ ବିହିତ ତଦନ୍ତ କରେ, ତାହେଲେ ଅର୍ଚ୍ଚନାଙ୍କ ସହିତ ଆଉ କେଉଁ ବଡ଼ ବଡ଼ିଆଙ୍କର ସମ୍ପର୍କ ରହିଥିଲା ସେ କଥା ମଧ୍ୟ ସାମ୍ନାକୁ ଆସିପାରେ। ଡକ୍ଟର ପ୍ରିୟଙ୍କା କର, ପ୍ରଶ୍ନ ରହୁଛି କି ବର୍ତ୍ତମାନ ଅର୍ଚ୍ଚନା ଯାହା କଲେ, ଆମେ ଦେଖୁଛେ ରାଜଧାନୀରେ ମୁଣ୍ଡଫଟା ଖରାରେ ଜଣେ 8 ଘଣ୍ଟା 10 ଘଣ୍ଟା କାମ କଲେ 300-400 ଟଙ୍କା ରୋଜଗାର କରୁଛି, ହୁଏତ କିଏ ନିଜ ବୁଦ୍ଧି ବିବେକ ବଳରେ ଲକ୍ଷେ ଟଙ୍କା ମଧ୍ୟ ରୋଜଗାର କରୁଛି। ଅର୍ଚ୍ଚନାଙ୍କ ଏଇ କାର୍ଯ୍ୟ ସମାଜ ପ୍ରତି ଏବଂ ଖାସ କରିକି ଝିଅମାନଙ୍କ ପ୍ରତି ଗୋଟେ କ'ଣ ବାର୍ତ୍ତା ଯାଉଛି, କ'ଣ ଧାରଣା ସୃଷ୍ଟି ହେଉଛି?
ନିଶ୍ଚିତ ଏଇଟା ଗୋଟେ ବହୁତ ଲଜ୍ଜାଜନକ କଥା ଯେ ବର୍ତ୍ତମାନ ଯୁଗରେ ମାନେ ଏଇ ଯୋଉ ଏକବିଂଶ ଶତାବ୍ଦୀରେ ଆମେ ଏତେ ପାଠ ପଢି ଏତେ ଆଗୁଆ ହେଇ ଆମେ କହୁଛୁ ଆମେ ମୁନ୍ କୁ ପଳେଇ ଯାଉଛୁ କି ଆମେ ଏଠିକି ପଳେଇ ଯାଉଛୁ, ଆମେ ଏତେ ମାନେ ଗର୍ଲସ ଓମେନ୍ସ ଆମେ ଏମ୍ପାୱାରମେଣ୍ଟ କରୁଛୁ, ଆମେ ସବୁ କରୁଛୁ, କିନ୍ତୁ ସବୁ କଣ ହଉଛି, କିନ୍ତୁ ଏଇ ଜାଗାରେ ଆମେ ଏତେ କରିବା ପରେ ତଥାପି ଯଦି ଆମେ ରୋଜଗାର ପାଇଁ ଏମିତି ପନ୍ଥା ସବୁ ଆପଣେଇବା ଯୋଉଟା କି by law it is not legal। ଏବେ ଯେମିତି ଆମର ଯେମିତି ବର୍ତ୍ତମାନ ସାର୍ ଯେମିତି କହିଲେ, ତ ବର୍ତ୍ତମାନ ଲ ହିସାବରେ ଏଇଟା ଲିଗାଲ କେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ it will be with both consent, both side consent ଥିବ, it is okay, both side consent, it is one type of enjoyment. But ଯେତେବେଳେ ବ୍ଲାକମେଲିଂ ଭଳି କଥା ପଳେଇ ଆସୁଛି, ଯେତେବେଳେ ଆପଣଙ୍କର ଧମକ ଦେବା ଭଳିଆ କଥା ପଳେଇ ଆସୁଛି, ସେଇ ଟାଇମରେ ଇଟ୍ is illegal. ତ ଇଲିଗାଲ ଜିନିଷ ଅବଭିୟସଲି ମାନେ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଇଏରେ ଆମେ ଏତେ ଆଡଭାନ୍ସ ହେଇଗଲୁ, ଏତେ ଏମ୍ପାୱାରମେଣ୍ଟ ହେଲା ପରେ ଆମେ ଯଦି ନିଜ ରୋଜଗାର କରିବା ପାଇଁ ଯଦି ଏମିତି ପନ୍ଥା ବାଛିବା, ତାହେଲେ ଏଇଟା କେବେ ବି ମାନେ ଭଲ ଗୋଟେ ମାନେ ବାର୍ତ୍ତା ଦବନି ଆମର ବର୍ତ୍ତମାନ ଯୁବ ସମାଜକୁ। ସେ ଯୁବତୀ ହଉ କି ଯୁବକ ହଉ, କୌଣସି ଜିନିଷ ଆମେ ଯଦି ଚେଷ୍ଟା କରିବା କି ଯେମିତି ବର୍ତ୍ତମାନ ସେ କହିଲେ, ଆମେ ଯାହା ଜାଣିଛୁ ତାଙ୍କର, ଆପଣ ତାଙ୍କର ପୈତୃକ ସମ୍ପତ୍ତି ଦେଖିବେ ଯଦି ଅର୍ଚ୍ଚନା ନାୟକର, ଆପଣ ତାଙ୍କର ଯଦି ତାଙ୍କର ହଜବେଣ୍ଡଙ୍କର ଯଦି ପୈତୃକ ସମ୍ପତ୍ତି ଦେଖିବେ, ସେ କିଛି ନାହିଁ। କିନ୍ତୁ ଆପଣ ତାଙ୍କ ଯଦି ଭୁବନେଶ୍ୱର ତାଙ୍କର ଯାହା ସମ୍ପତ୍ତି ଅଛି ଯଦି ଦେଖିବେ, ସେଇଟା ମାନେ ଯୋଉ କହନ୍ତି ଆଖି ଦୃଷ୍ଟିଆ ସମ୍ପତ୍ତି। ତ ଏତେ କମ ସମୟ ଭିତରେ ଏତେ କମ ଏତେ ରୋଜଗାର କରିବା, ଯୋଉଟା କି ଗୋଟେ ବହୁତ ଭୁଲ ବାର୍ତ୍ତା ଦବ ଆମ ଯୁବ ସମାଜକୁ, ସେ ଯୁବକ ହଉ କି ଯୁବତୀ ହଉ, ଯିଏ ବି ହଉନା କାହିଁକି, କୌଣସି ଜିନିଷ ଆମେ ଯେତେ ସର୍ଟକଟରେ
କମ ସମୟ ଭିତରେ କେମିତି ଅଧିକ ଟଙ୍କା ରୋଜଗାର କରିହେବ, ଏ କଥା ସମସ୍ତେ ଚାହାନ୍ତି ଏବଂ ଅର୍ଚ୍ଚନା ବି ବୋଧେ ସେୟା ହିଁ କରିକି ଦେଖେଇଥିଲେ। କିନ୍ତୁ ଏହାର ଅନ୍ତ କେମିତି ହୁଏ ତାହା ସମସ୍ତଙ୍କ ସାମ୍ନାରେ। ଅର୍ଥାତ୍ ଅର୍ଚ୍ଚନା ନାଗ ଧରା ପଡ଼ିବା ପରେ ତାଙ୍କର ଅବସ୍ଥା କ'ଣ, ତାଙ୍କର ସ୍ଥିତି କ'ଣ ଥିବ, ତାଙ୍କର ପ୍ରତିଷ୍ଠା କ'ଣ ହେଲା, ଏସବୁ ସମସ୍ତେ କଥା ଆପଣଙ୍କ ସାମ୍ନାରେ। ତେଣୁ ସବୁକିଛି ବୁଝି ବିଚାରି ଭାବି ବିଚାରି କରିବା ଉଚିତ। ଏଇଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।